ସମସ୍ତଙ୍କୁ ହାପି ଦିୱାଲି। ଆଣ୍ଡ ଆମେ ଆସି ପହଞ୍ଚିଯାଇଛୁ ଆମ ସେଲ୍ଟରରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ତ ଏଠି ସେଲ୍ଟରରେ ଯିଏ ରହୁଥିଲେ ଆଣ୍ଡ ସେଲ୍ଟରର ସବୁର ଯିଏ ଦାୟିତ୍ୱ ନେଉଛନ୍ତି, ସେ କେତେ ବହୁତ ସୁନ୍ଦର ଭାବେ ଏଠି ଡେକୋରେଟ୍ ହେଇଛି ଦେଖିପାରୁଥିବେ। ଆଣ୍ଡ ସେତିକି ନୁହେଁ, ଆହୁରି ଏଇଠି ବି ସୁଦ୍ଧା ପୁରା ଦୀପ ଦେଖନ୍ତୁ, ପୁରା ଚାରିପଟ ଯାକ ଦୀପ ଲଗା ହେଇଛି।
ଆଣ୍ଡ ତାପରେ ମୁଁ ବସି ପଡ଼ିଲି କିଛି ଦୀପ ଲଗାଇବା ପାଇଁ, କାରଣ ବାହାର ୱାଲ୍ରେ ଦୀପ ଅଲରେଡ଼ି ଲାଗିସାରିଥିଲା, ବଟ୍ ଭିତରେ ଯେଉଁ ଆମର ଥିଲା ୱାଲ୍ ଗୁଡ଼ାକ, ସେଥିରେ କିଛି ଲାଗିନଥିଲା ଦୀପ। ତ ସେଥିପାଇଁ ଦୀପ ଲଗାଇବା ପାଇଁ ମୁଁ ଟିକେ ବସିକି ସଜାଡ଼ୁଥିଲି। ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ନୂଆ ଜାଗାରେ ଯାଇକି ସେଲିବ୍ରେଟ୍ କରିବା ପାଇଁ ଯାଇଥିଲି। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, କେବଳ ମଣିଷ ନୁହେଁ, ମଣିଷକୁ ଖୁସି କରାଇବା ଆଣ୍ଡ ମଣିଷ କେବଳ ଖୁସି, ଶାନ୍ତି ଏସବୁ ଚାହେଁନି, ଗୋଟେ ପଶୁ ବି ଚାହେଁ। ବଟ୍ ଆମେ ତା ସହିତ ବହୁତ ରୁଡ଼ଲି ବିହେଭିଅର୍ କରନ୍ତି। ଲାଇକ୍ ତାକୁ କିଛି ଲୋକ ଅଛନ୍ତି ଖାଇବାକୁ ଦେବେନି, ଫିର୍ ବି ମାନେ ବାଡ଼େଇବେ, ନହେଲେ କିଛି ପିଲା ଅଛନ୍ତି ମଜା ଲାଗିବା ପାଇଁ ବାଡ଼ାନ୍ତି। ତ ମୁଁ ଏଇଟା ସବୁ ଲୋକଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଏଇଟା ଗୋଟେ ପ୍ରେ କରିବି କି କେବେ ବି କେଉଁ ପଶୁପକ୍ଷୀଙ୍କୁ ବାଡ଼ାନ୍ତୁନି। ଲାଇକ୍ ଯଦି ନ ଖାଇବାକୁ ବି ଦେଉଛନ୍ତି ତ ବାଡ଼ାନ୍ତୁନି, ସେମାନେ ବି କିଛି ଖୁସି ଡିଜର୍ଭ କରନ୍ତି। ତ ଆପଣ ନିଜର ଯେଉଁ ଛୁଆମାନଙ୍କୁ, ସେମାନଙ୍କୁ ବି ଏଇଟା ଛୋଟବେଳୁ ଶିକ୍ଷା ଦିଅନ୍ତୁ କି ଆଇଦର ସେ ଯଦି ଖାଇବାକୁ ଦେଇପାରୁଛନ୍ତି ତ ତାଙ୍କୁ ବହୁତ ଭଲ, ଯଦି ନ ବି ଦେଇପାରୁଛନ୍ତି ନା, ତ ତାଙ୍କ ନିଜର ଖୁସି ପାଇଁ କାହାକୁ ବି ବାଡ଼େଇବା, ଇଏ କରିବା, କଷ୍ଟ ଦେବା, ସେଇଟା ଭୁଲ କଥା, ବହୁତ ବଡ଼ ଭୁଲ କଥା। ସେଇଟା ତ ଗୋଟେ ଅପରାଧ ବି। ବଟ୍ କିଛି ପ୍ୟାରେଣ୍ଟସ୍ ଥାଆନ୍ତି ଜମା ବି ଏଇ ଉପରେ କିଛି ଧ୍ୟାନ ଦିଅନ୍ତିନି, ଯାହାଦ୍ୱାରା କି ତାଙ୍କ ପିଲାମାନେ ଭୁଲ କରି ହିଁ ଚାଲନ୍ତି। ଆଉ ଯେହେତୁ ସେମାନଙ୍କର ବି ଜୀବନ ଅଛି, ତ ସେମାନଙ୍କୁ କଷ୍ଟ ହେଲେ ବି ସେମାନେ ବି ତାଙ୍କ ପାଟିରୁ ବି କିଛି ବାହାରିବ, ଯେଉଁଟାକି ନିଜ ଉପରେ ପଡ଼ିବ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ, ସେମାନଙ୍କର ନିରୀହ ମୁହଁକୁ ଚାହାନ୍ତୁ। ଯଦି ଆପଣ ଆସିକି ତାଙ୍କ ସହିତ ସେଲିବ୍ରେଟ୍ କରିବେ, ତାଙ୍କୁ ଖାଇବାକୁ କିଛି ଦେବେ, ସେ ଏତିକିରେ ହିଁ ଖୁସି ହେଇଯିବେ, ଆଉ କ'ଣ ଦରକାର ତାଙ୍କୁ? ତ ଯଦି ସମୟ ପାଉଛନ୍ତି, କୌଣସି ଜୀବ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଲାଗିବ। ଆଣ୍ଡ ଏଇଠି ଦେଖିପାରୁଥିବେ ଏମାନେ କେତେ ଖୁସିରେ ଅଛନ୍ତି। ବଟ୍ ଯେହେତୁ ବାଣର ସାଉଣ୍ଡ ହେଉଥିଲା, ସେମାନେ ଟିକେ ନର୍ଭସ୍ ଥିଲେ, ତ ଫିର୍ ବି ସେମାନେ ବସିଛନ୍ତି। ଆଣ୍ଡ ମୁଁ ତ ପୁରା ସେଲ୍ଟର ଆପଣଙ୍କୁ ଦେଖେଇଦେଲି। ତ ଯଦି ଆପଣଙ୍କର କାହାର ବୁଲିବାକୁ ଥିବ ଆଣ୍ଡ ଆସିକି ସେଲ୍ଟର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ଆସିପାରିବେ। ମୋତେ କମେଣ୍ଟରେ ଆଡ୍ରେସ୍ ପଚାରିଲେ ମୁଁ କମେଣ୍ଟରେ ଆଡ୍ରେସ୍ ବି ଦେଇଦେବି। ଆଣ୍ଡ ଏଇଠି ଦେଖନ୍ତୁ, ଆଣ୍ଡ ଏବେ ଯେହେତୁ ଟିକେ ଲେଟ୍ ହେଲାଣି, ତ ମୁଁ ଆଉ ମୋ ଭାଇ ଦୁଇ ଜଣ ଯାକ ଆମେ ବି ବାହାରିକି ଏବେ ଘରକୁ ଯିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।